ରଞ୍ଜିତା ମହାନ୍ତି ମୋ ସାନ ଭଉଣୀର ସାଙ୍ଗ ଇପ୍ସିତା ପଣ୍ଡା ଫୋନ୍ କରିଥିଲେ, ଆଉ ସେ ଫୋନ୍ରେ କହିଲେ ଯେ ମୋର ସାନ ଭଉଣୀ ଆଉ ନାହାନ୍ତି। ସଞ୍ଜୟ କୁମାର ମହାନ୍ତି। ହଁ, DCP office. ମୋର ସାନ ଭଉଣୀ ରଞ୍ଜିତା ମହାନ୍ତି ଏଠି 20/10/2024ରେ ଘରୁ କୁଆଡ଼େ ପଳାଇ ଯାଇଥିଲା। ତାପରେ ଆମେ ଖୋଜାଖୋଜି କରି ନ ପାଇଲା ପରେ ବାଲେଶ୍ୱର ସଦର ପିଏସ୍ରେ ମିସିଂ ଏଫଆଇଆର୍ ଗୋଟେ ଦେଇଥିଲୁ। ତାପରେ ଆଜି ପର୍ଯ୍ୟନ୍ତ ଆମେ ତା'ର ଖୋଜ ଖବର କିଛି ପାଇନଥିଲୁ। କିନ୍ତୁ ଏଇ ଗତ 15/4/2026 ରାତି 12ଟା 15ରେ ମୋର ପୁତୁରା ପାଖକୁ ଫୋନ୍ ଆସିଥିଲା ଯେ ରଞ୍ଜିତା ମହାନ୍ତି ମୋ ସାନ ଭଉଣୀର ସାଙ୍ଗ ଇପ୍ସିତା ପଣ୍ଡା ଫୋନ୍ କରିଥିଲେ, ଆଉ ସେ ଫୋନ୍ରେ କହିଲେ ଯେ ମୋର ସାନ ଭଉଣୀ ଆଉ ନାହାନ୍ତି। ତେଣୁକରି ତାପରେ ପୁତୁରାଠୁ ଏ ଖବର ପାଇ ସେମାନେ ସେପଟେ ଆମ୍ବୁଲାନ୍ସ ଧରିକି ଆସିଥିଲେ ଏବଂ ମୁଁ ସେଠୁ କାରରେ ଆସୁଥିବା ସମୟରେ ମୋର ଡାଇବେଟିସ୍ ବଢ଼ି ଅତ୍ୟନ୍ତ ଦେହ ଖରାପ ହେବାରୁ ବାଲେଶ୍ୱରରେ ରହି ଅନଲାଇନ୍ ଏଫଆଇଆର୍ ଦେଇଥିଲି। ଅଭିଯୋଗ ଦେଢ଼ ବର୍ଷ ହେଲା ଭଉଣୀ ନଥିଲା, ସିଏ ତାଙ୍କରି ପାଖରେ ସେଇ ଇପ୍ସିତା ପଣ୍ଡାଙ୍କ ଘରେ ରହୁଥିଲା। ଆମେ ଜାଣିବାକୁ ଇପ୍ସିତା ପଣ୍ଡା ରଞ୍ଜିତା ମହାନ୍ତିର ସାଙ୍ଗ ପାଖରେ ରହୁଥିଲା, କିନ୍ତୁ ସିଏ ଆମକୁ କୌଣସି ପ୍ରକାର କିଛି ଖୋଜ ଖବର ଦେଇନଥିଲେ କି ଦେହ ଖରାପ ଥିବାବେଳେ ମଧ୍ୟ ଥିଲା କି କ'ଣ ହେଇଥିଲା ସେ ବିଷୟରେ ବି କିଛି ଜଣାଇ ନଥିଲେ। ମରିସାରିବା ପରେ ରାତି 12ଟା 15 ସେ ପୁତୁରା ପାଖକୁ, ଆମ ଭାଇମାନଙ୍କ ପାଖକୁ କାହାକୁ ଫୋନ୍ କରିନାହାନ୍ତି, ସେ ପୁତୁରା ପାଖକୁ ଫୋନ୍ କରିକି ଜଣେଇଛନ୍ତି ଯେ ରଞ୍ଜିତା ମହାନ୍ତି ଆଉ ନାହାନ୍ତି। ଆମର ସନ୍ଦେହ ହେଉଛୁ, ଆମେ ସେ ପୁତୁରା ଆଉ ସେ ସାନ ଭାଇ ଯିଏ ଆସିଥିଲେ ତାଙ୍କୁ କହିଥିଲୁ ଯେ ଆଗେ ଏଫଆଇଆର୍ଟା ଦେବ, ଏଫଆଇଆର୍ ଦେଲା ପରେ ଯାଇକି ପୋଷ୍ଟମର୍ଟମ୍ ପାଇଁ ଦସ୍ତଖତ କରିବ। କିନ୍ତୁ ସେମାନେ ଏଫଆଇଆର୍ ଦେଇନାହାନ୍ତି। ତାଙ୍କୁ ଏଭଳିଆ ପ୍ରେସର କରାହେଇଛି ଯେ ସେମାନେ ସେଠି ଯେ ପୋଷ୍ଟମର୍ଟମ୍ କରିଛନ୍ତି ଆଉ ଡେଡ଼୍ ବଡ଼ି ବି ହ୍ୟାଣ୍ଡ ଓଭର କରିନେଇଛନ୍ତି। ଆମ ସାନ ଭାଇ ବିଜୟ କୁମାର ମହାନ୍ତି। ହଁ, ସାନ ଭାଇ। ସିଏ ଆମ ସହିତ କିଛି ଯୋଗାଯୋଗରେ ବି ସେ ନଥିଲା। ସିଏ ଆମେ ମନା କରିବା ସତ୍ତ୍ୱେ ଯେ ଡେଡ଼୍ ବଡ଼ି ନିଅ ନାହିଁ, ଆମର ଏଫଆଇଆର୍ ରଖିସାରନ୍ତୁ ଆଉ ତାଙ୍କର ଯାହା ଡକୁମେଣ୍ଟସ୍, ତାଙ୍କର ଜିନିଷପତ୍ର ଯାହା ସିଜ୍ ହେଇସାରିଲା ପରେ ତାପରେ ଆମେ ଡେଡ଼୍ ବଡ଼ି।
ଉପସ୍ଥିତିରେ ପୋଷ୍ଟମର୍ଟମ ହେଇଛି ନା ହେଇନି?
ପରିବାର ଲୋକ ଭିତରେ କେବଳ ସେ ପୁତୁରା ଆଉ ସାନ ଭାଇ ଥିଲେ। ଆମର ବର୍ତ୍ତମାନ ମୃତ୍ୟୁର କାରଣଟା କ'ଣ ମୁଁ ଜାଣିବା ପାଇଁ ଚାହୁଁଛି। ମୋତେ ସନ୍ଦେହ ହେଉଛି ଏଇଟା ମାରି ଦିଆଯାଇଥାଇପାରେ।